ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଥାର୍ଡ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ତୁମର ଗ୍ରୁପ୍ ଥିଓରି ଯେଉଁ କୋର୍ ପେପର 6 ଅଛି, ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is center of a group. କ'ଣ ପିଲେ ତୁମର ସେଣ୍ଟର ଅଫ୍ ଏ ଗ୍ରୁପ୍ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ରେ ଜଏନ୍ ହେଇନ, ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ତୁମର ଯେଉଁ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାର ସରିଗଲାଣି, ତୁମର ଥାର୍ଡ ସେମିଷ୍ଟାର ମ୍ୟାଥ୍ ଅନର୍ସର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ସବୁ ଜିନିଷର details, class note, selection question, video ସବୁ କିଛି ପ୍ରୋଭାଇଡ଼ କରାହେଉଛି। ତୁମକୁ ଏତିକି ଗ୍ୟାରେଣ୍ଟି ଦେଉଛି, ଆଉ ତୁମକୁ ଅଫଲାଇନ୍ କୋଚିଂ ଯିବାକୁ ପଡ଼ିବ ନାହିଁ, ବୁଝିପାରିଲ ପିଲେ? ତ ଯେଉଁ ପେପରକୁ ତୁମେ ଗୋଟେ ଗୋଟେ ପେପରକୁ 3000 ରୁପିଜ୍ ଦେଉଥିଲ, ଏଠି ଓନ୍ଲି 300 ରୁପିଜ୍ ପର୍ ପେପରରେ ପଢ଼ିପାରିବ, ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି, ବୁଝିପାରିଲ? ତ ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ମେସେଜ କରିପାରିବ ହ୍ୱାଟ୍ସଆପ୍ରେ। ତୁମେ ଫ୍ରି ଡେମୋ କ୍ଲାସ୍ ଦେଖ, ତୁମକୁ ଫ୍ରି ଡେମୋ କ୍ଲାସ୍ ଦିଆହେବ। ଫ୍ରି ଡେମୋ କ୍ଲାସ୍ ଦେଖ, କେମିତି ପଢ଼ା ହେଉଛି, ନିଜେ ସାଟିସ୍ଫାଏ ହୁଅ। ତାପରେ ଗ୍ରୁପ୍ରେ ଜଏନ୍ ହେଇକି ଘରେ ବସିକି ଫୁଲ୍ କୋର୍ସକୁ ତୁମେ ଇଜିଲି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ତୁମକୁ ଆଉ ଟ୍ୟୁସନ୍ ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ। ଆଜ୍ ୱେଲ୍ ଆଜ୍ ତୁମର ଟାଇମ୍ ମଧ୍ୟ ସେଭ୍ ହେବ, ବହୁତ ପଇସା ସେଭ୍ ହେବ, ତା ସହିତ ଟାଇମ୍ ସେଭ୍ ହେବ, ଆଉ ତୁମେ ଅଲଗା କିଛି ମଧ୍ୟ ସାଙ୍ଗରେ ପ୍ରିପାରେସନ୍ ମଧ୍ୟ କରିପାରିବ। କାହିଁକି ଆଉ ତୁମକୁ ଟ୍ୟୁସନ୍ ଯିବା ଆସିବା ଏଇସବୁ ଟାଇମ୍ ସେଭ୍ ହେଇଯିବ। ଆରାମସେ ଡେଲି ଯଦି 2 ଆୱାର ବି ଦେଉଛ, ଆରାମସେ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ବାସ୍ ତୁମେ ଅଲଗା କିଛି ପ୍ରିପାରେସନ୍ ମଧ୍ୟ ସାଇମଲ୍ଟେନିୟସଲି କରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକକୁ ଷ୍ଟାର୍ଟ କରିବା। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିବ ପିଲେ। ତ ଦେଖ ପିଲେ, ତ ଆଜିର ଟପିକ୍ କ'ଣ? ସେଣ୍ଟର ଅଫ୍ ଏ ଗ୍ରୁପ୍। କ'ଣ କହନ୍ତି ପିଲେ? ସେଣ୍ଟର ଅଫ୍ ଏ ଗ୍ରୁପ୍। ତ ଫାର୍ଷ୍ଟ ତାର ଡେଫିନେସନକୁ ଦେଖିବା। The center of a group G, ତ G ହେଉଛି ଗୋଟେ ଗ୍ରୁପ୍ ହେଲା, is denoted by Z of G. କ'ଣ Z of G ଲେଖୁଛୁ ଆମେ ସେଣ୍ଟର ଅଫ୍ G କୁ Z of G, and is defined as, ତ Z of G is equal to Z is belongs to G. କ'ଣ କହୁଛି ପିଲେ? Z is belongs to G such that ZX is equal to XZ. କ'ଣ ହବ ପିଲେ? ZX is equal to XZ ହେଲା। ତ ଯଦି ZX ଗୋଟେ ଜିନିଷକୁ ତୁମେ ଲେଫ୍ଟରେ ମଲ୍ଟିପ୍ଲାଏ କରୁଛ ଆଉ ରାଇଟ୍ରେ ମଲ୍ଟିପ୍ଲାଏ କରୁଛ, ଯଦି ସେମ୍ ଆସୁଛି, ତାହେଲେ ତାକୁ ଆମେ କ'ଣ କହିବା? ସେଣ୍ଟର ଅଫ୍ ଏ ଗ୍ରୁପ୍। କ'ଣ କହିବା ପିଲେ? ସେଣ୍ଟର ଅଫ୍ ଏ ଗ୍ରୁପ୍ ହେଲା। If E is an identical element of group G, ଯଦି E ଗୋଟେ ଆଇଡେଣ୍ଟିକାଲ ଏଲିମେଣ୍ଟ, ତମେ ଜାଣିଛ, ଦେଖ ମୁଁ ଯଦି 1 କୁ ମୁଁ 3 ସହିତ ମଲ୍ଟିପ୍ଲାଏ କରିବା ଯାହା, 3 କୁ 1 ସହିତ ମଲ୍ଟିପ୍ଲାଏ କରିବା ସେୟା, ତ ଆନ୍ସର କେତେ ଆସିବ? 3 ଆସିବ। ତାହେଲେ EX is equal to A କ'ଣ ରହିଲା? X। EX is equal to କ'ଣ ପିଲେ? X, where is X is belongs to G. ତ E is belongs to center of G. ତ E କୁ କ'ଣ କହିବା ପିଲେ? ତମର ସେଣ୍ଟ୍ରାଲ ଏଲିମେଣ୍ଟ। କ'ଣ କହିବା ପିଲେ? ସେଣ୍ଟ୍ରାଲ ଏଲିମେଣ୍ଟ ହେଲା। ତ E is belongs to G ମତଲବ E ହେଉଛି କ'ଣ? ସେଣ୍ଟର ଏଲିମେଣ୍ଟ ହେଲା, କିମ୍ବା ତମେ କହିପାରିବ ସେଣ୍ଟର ଅଫ୍ the group ହେଲା। Z of G always a non empty. Obviously ସେଟା ଗୋଟେ କ'ଣ Z of center of group କ'ଣ ହେବା କଥା? ଗୋଟେ ନନ୍ ଏମ୍ପଟି ସେଟ୍ ହେବା କଥା। କାହିଁକି ନନ୍ ଏମ୍ପଟି ସେଟ୍? କାହିଁକି ଦେଖ, ଆଇଡେଣ୍ଟିଟି ଅଲୱେଜ କ'ଣ ହେବ? ତମର ସେଣ୍ଟର ଏଲିମେଣ୍ଟ ହେବ। ଆଇଡେଣ୍ଟିଟି ଅଲୱେଜ କ'ଣ ହେବ ପିଲେ? ତମର ସେଣ୍ଟର ଏଲିମେଣ୍ଟ ହେବ ହିଁ ହେବ, ବୁଝିପାରିଲ? ତ I Hope ତୁମେ ଆରାମସେ ବୁଝିପାରୁଥିବ ସେଣ୍ଟର ଏଲିମେଣ୍ଟ କାହାକୁ କୁହାଯାଏ। ଯଦି କୋଉ ଜିନିଷକୁ ଆମେ ଲେଫ୍ଟରେ ମଲ୍ଟିପ୍ଲାଏ କରୁଛୁ ଆଉ ରାଇଟ୍ରେ ମଲ୍ଟିପ୍ଲାଏ କରୁଛୁ, ସେମ୍ ଆସୁଛି। ଯେମିତି E into X is equal to X into E, ତ ଆନ୍ସର କେତେ ଆସୁଛି? X ଆସୁଛି। ତାହେଲେ E କୁ ତମେ ଲେଫ୍ଟରେ ମଲ୍ଟିପ୍ଲାଏ କର କିମ୍ବା ରାଇଟ୍ରେ ମଲ୍ଟିପ୍ଲାଏ କର, ଆନ୍ସର କ'ଣ ଆସୁଛି? X ଆସୁଛି। ତ ଇଟା ହେଉଛି ତମର କ'ଣ? ସେଣ୍ଟ୍ରାଲ ଏଲିମେଣ୍ଟ। କ'ଣ ପିଲେ? ତମର ସେଣ୍ଟର ଅଫ୍ ଗ୍ରୁପ୍। କ'ଣ କହିପାରିବ? ସେଣ୍ଟର ଅଫ୍ ଗ୍ରୁପ୍ ହେଲା। ତ ସେମିତି ଆମେ ଚେକ୍ କରିବା ସେଣ୍ଟର ଅଫ୍ ଗ୍ରୁପ୍ କାହାକୁ କୁହାଯାଏ ହେଲା। ଷ୍ଟାର୍ଟ କର। ତ ଇଏ ରହିଲା ଡେଫିନେସନ୍। ତ ଏକ୍ଜାମର ଡେଫିନେସନ୍ ପଢ଼ିଲେ ଆରାମସେ ଲେଖିଦେଇପାରିବ। ଚାଲ, ଦେଇଛେ ଗୋଟେ ଏକ୍ଜାମ୍ପଲ୍ ଆମେ କରିବା। ଏଇ ଏକ୍ଜାମ୍ପଲ୍ ଦେଖ, ତୁମେ ଆରାମସେ ବୁଝିଯିବ ହେଲା। Find the center of S3. ତ S3 ଗୋଟେ ଗ୍ରୁପ୍ ହେଲା, S3 ଗୋଟେ ଗ୍ରୁପ୍ କ'ଣ ରହିଲା? ସିମେଟ୍ରିକ୍ ଗ୍ରୁପ୍। ତ ଯଦି ଏଇଟା କେମିତି ଆସିଲା ତମେ ବୁଝିପାରୁନ, ତ ମୁଁ ଅଲରେଡ଼ି ଏଇଟା ବୁଝେଇ ସାରିଛି। Center of a group, symmetric group, dihedral group, ସେଇଠି ତମକୁ ବୁଝେଇ ସାରିଛି ହେଲା। ତ ଆଇଡେଣ୍ଟିଟି ଇ ଆସିବ, ଏ ଆସିବ, ଏ ସ୍କୋୟାର ଆସିବ, ବି ଆସିବ, ଏ ବି ଆସିବ, ଏ ସ୍କୋୟାର ବି ଆସିଲା ହେଲା। ତମେ ଇଚ୍ ଏଲିମେଣ୍ଟକୁ ଚେକ୍ କରିବା, ସେଟା କ'ଣ ସେଣ୍ଟ୍ରାଲ ଏଲିମେଣ୍ଟ ହେଉଛି ନା ହେଉନି। କ'ଣ ପିଲେ? ସେଣ୍ଟ୍ରାଲ ଏଲିମେଣ୍ଟ ହେଉଛି ନା ହେଉନି ହେଲା। ତ ଚାଲ ଫାର୍ଷ୍ଟ ଚେକ୍ କରିବା ଇ କୁ ହେଲା। ତ ଦେଖ ପିଲେ, ଇ କୁ ଚେକ୍ କରିବାର କିଛି ମତଲବ ହିଁ ବନୁନି। କାହିଁକି? ଇ କୁ ଦେଖ ହେଲା, ଇ କୁ ତମେ ଯାହା ଲେଫ୍ଟରେ ମଲ୍ଟିପ୍ଲାଏ କର କି ରାଇଟ୍ରେ ମଲ୍ଟିପ୍ଲାଏ କର, ଆନ୍ସର ସେମ୍ ହିଁ ଆସିବ। ଇ ହେଉଛି କ'ଣ? ଆଇଡେଣ୍ଟିଟି। ଆଇଡେଣ୍ଟିଟି ମତଲବ କ'ଣ? ଯେମିତି 1 ହେଉଛି ତମର ଆଇଡେଣ୍ଟିଟି, ତାକୁ ଲେଫ୍ଟରେ ରଖ କି ରାଇଟ୍ରେ ରଖ, ସିଏ କ'ଣ ହେବ? ଆନ୍ସର ସେମ୍ ହିଁ ଆସିବ ହେଲା। ତ E is always center of the group. କ'ଣ ଆସିବ? E is always central element କିମ୍ବା ସେଣ୍ଟର ଅଫ୍ the group ଆସିବ ହିଁ ଆସିବ, ନୋ ଡାଉଟ୍, କିଛି ଏଠି ତ ଦେଖିବାର ନାହିଁ ହେଲା। ତ ଇ ତ ପାସ୍ ହେଇଯିବ। କ'ଣ ହେଇଯିବ? ଇ ତ ପାସ୍ ହେଇଯିବ ହେଲା। ଏବେ ଏ ରୁ ଷ୍ଟାର୍ଟ କରିବା ହେଲା। ଫର୍ ଏ ହେଲା, କ'ଣ ପିଲା ରହିଲା? ଏ ରହିଲା ହେଲା। ଏ କୁ ଦେଖ ହେଲା, ଏ କୁ ମୁଁ ଯଦି ଇ ସହିତ ମଲ୍ଟିପ୍ଲାଏ କରୁଛି ହେଲା, ଏ କୁ ଯଦି ମୁଁ ଇ ସହିତ ମଲ୍ଟିପ୍ଲାଏ କରୁଛି, କେତେ ଆସୁଛି? ଏ ଆସୁଛି, ବୁଝିପାରିଲ? ଏ କୁ ଇ ସହିତ ମଲ୍ଟିପ୍ଲାଏ କଲି ହେଲା, କେତେ ଆସିଲା ତୁମର? ଏ ଆସିଲା ହେଲା। ସିମିଲାରଲି ଏଇ ଏ କୁ କ'ଣ କାହା ସହିତ? ଏ ସହିତ କାହା ସହିତ? ଦେଖ, ଲେଫ୍ଟ ଟୁ ରାଇଟ୍, ଯେମିତି ଏଇ ସାଇଡ଼ରୁ ଦେଖୁଛ, ଏଇ ଏ ୟାକୁ ନେଲି, ୟାକୁ ନେଲି, ମଲ୍ଟିପ୍ଲାଏ କଲି, ଏ ଇଣ୍ଟୁ ଇ କେତେ ଆସିଲା? ଏ ଆସିଲା। ଏବେ ଏଇ ଏ ଏଇ ଇ କୁ ନିଅ, ତ ଆନ୍ସର କେତେ ଆସୁଛି? ଏ ଆସୁଛି। ତ ସେମ୍ ଆସୁଛି, ଏ ଇଣ୍ଟୁ ଇ ବି ଏ ଆସୁଛି, ଇ ଇଣ୍ଟୁ ଏ ମଧ୍ୟ ଏ ଆସୁଛି। ତ ଠିକ୍ ଅଛି ହେଲା, ସେଟା କ'ଣ ଅଛି? ଠିକ୍ ଅଛି। ଏବେ ଆଗକୁ ଯିବା।
ନେକ୍ସଟ ଦେଖ, ଏମିତି ଗୋଟେ ଗୋଟେ କରି ଚେକ୍ କରିବା, ହେଲା। ନେକ୍ସଟ ଏ କୁ ଏଇ ସାଇଡ଼ର ଏ କୁ ଏଇ ସାଇଡ଼ର ଏ ସହିତ ମଲ୍ଟିପ୍ଲାଏ କର। ତ ଏ ଇଣ୍ଟୁ ଏ କେତେ ହେଲା? ଏ ସ୍କୋୟାର ଆସୁଛି। କେତେ ଆସୁଛି? ଏ ସ୍କୋୟାର ଆସୁଛି। ସେମ୍ ଜିନିଷ ଏଇ ସାଇଡ଼ର ଏ କୁ ଏଇ ସାଇଡ଼ର ଏ କୁ ମଲ୍ଟିପ୍ଲାଏ କଲେ ବି ଏ ସ୍କୋୟାର ଆସୁଛି, ହେଲା। ତ A into A, A square, A into A, A square, ସରିଲା, ଇଏ କାହାଣୀ ଖତମ। ଠିକ୍ ଅଛି, ଆଗକୁ ବଢ଼, ହେଲା। ଏବେ କାହାକୁ ଦେଖିବା? ଏ କୁ ଏ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା। ଏ କୁ ଏ ସ୍କୋୟାର ସହିତ ମଲ୍ଟିପ୍ଲାଏ କରୁଛି, ହେଲା। ଏ କୁ କାହା ସହିତ ମଲ୍ଟିପ୍ଲାଏ କରୁଛି? ଏ ସ୍କୋୟାର ସହିତ। ତ କେତେ ଆସୁଛି ପିଲେ? ଇ ଆସୁଛି। କେତେ ଆସୁଛି ପିଲେ? ଇ ଆସୁଛି, ହେଲା। ଏବେ ତାର ଉଲ୍ଟା କର। ଏପଟେ ଏ ନେଲି, ଏପଟେ ଏ ସ୍କୋୟାର ନେଲି, ହେଲା। ଏପଟେ ଏ ସ୍କୋୟାର ନିଅ, ଏପଟେ ଏ ନିଅ, କେତେ ଆସୁଛି ପିଲେ? ଦେଖ, ଏଠି ଏ ସ୍କୋୟାର ନେଇଛି, ଏପଟେ କ'ଣ ନେଇଛି? ଏ ନେଇଛି। ତ ମଲ୍ଟିପ୍ଲାଏ କଲେ କେତେ ଆସୁଛି? ଇ ଆସୁଛି। ତ ସିଏ ବି ଠିକ୍ ଅଛି। ତ ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ତ ଏ ବି ପାସ୍ ହେଇଗଲା, ହେଲା। ତ କ'ଣ ହେଇଗଲା ପିଲେ? ଏ ବି ପାସ୍। କ'ଣ ହେଲା? ସରି, ଏ ପାସ୍ ହେଇଗଲା କହୁଛି, ଏ ର ଚାଲିଛି, ହେଲା। ଚାଲ ଏବେ ଦେଖିବା। ଏ ଏ ସ୍କୋୟାର ସହିତ ହେଇଗଲା, କ'ଣ ହେଲା? ଏବେ ଦେଖିବା ଏ ବି ସହିତ। କ'ଣ କରିବା ପିଲେ? ଏବେ ଏ ବି ସହିତ, ହେଲା। ଏ କୁ, ହେଲା, ଏଇ ଏ କୁ କ'ଣ କରୁଛି ପିଲେ? ଏ କୁ ମୁଁ ଏ ସହିତ, ଏ କୁ କାହା ସହିତ କରିବା ପିଲେ? ଦେଖ, ଏ କୁ ମୁଁ ବି ସହିତ କରୁଛି, ଏ କୁ ମୁଁ ବି ସହିତ କରୁଛି, ହେଲା। ଏ ସ୍କୋୟାର ସହିତ କରିସାରିଲେ ବି ସହିତ, ଏ କୁ ବି ସହିତ କଲେ କେତେ ଆସୁଛି ଦେଖ, ଏଇଟା ଲିଭେଇ ଦେଉଛି। ଏ କୁ ମୁଁ ଯଦି ବି ସହିତ ମଲ୍ଟିପ୍ଲାଏ କରୁଛି, କେତେ ଆସୁଛି ଏଠି? ଏ ବି ଆସୁଛି। ତ ଏ ଇଣ୍ଟୁ ବି କେତେ ଆସିଲା? ଏ ବି ଆସିଲା। ତ ଏପଟେ ଏ ନେଇଛି, ଏପଟେ ବି ନେଇଛି, କେତେ ହେଲା? ଏ ବି ଆସିଲା। ଜଷ୍ଟ ଉଲ୍ଟା କରିବି, ଏପଟେ ବି ନେଉଛି, ହେଲା, ଏଇଟା ଲିଭେଇ ଦିଅ, ବୁଝିପାରିବ। ଏପଟେ ବି ନେଉଛି, ଏପଟେ ବି ନେଲି, ଏପଟେ ଏ ବି ନେବି, ଏପଟେ କ'ଣ ନେବି ପିଲେ ତମର? ସରି, ଏପଟେ ବି ନେଇଛି ତ ଏପଟେ ଏ ନେବି, ଠିକ୍ ଅଛି। ତ ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି ଦେଖ, ଏ ସ୍କୋୟାର ବି ଆସୁଛି। କ'ଣ ଆସୁଛି? ଏ ସ୍କୋୟାର ବି। ତ ସେମ୍ ହେଲା ନାହିଁ। ତ କ'ଣ ଆସୁଛି? ଏ ବି ହେଲା is not equal to B A, ଏକା ହେଲା ନାହିଁ। କ'ଣ ହେଲା? ଏକା ହେଲା ନାହିଁ। ତାହେଲେ A is not a center of the group. କ'ଣ ରହିଲା? A is not a center of the group. ବୁଝିପାରିଲ ପିଲେ? ତାହେଲେ ଏଟା ସେଣ୍ଟର ଅଫ୍ the group ନୁହେଁ। କ'ଣ? ଏଟା ସେଣ୍ଟର ଅଫ୍ the group ନୁହେଁ, ବୁଝିପାରୁଛ? ତ ଏମିତି ଆମେ ବିଟ୍ ବାଇ ବିଟ୍ ସବୁ ଏଲିମେଣ୍ଟକୁ ଚେକ୍ କରିବା, ଯାହାଦ୍ୱାରା ଜଣାପଡ଼ିବ କୋଉଟା ସେଣ୍ଟର ଅଫ୍ the group. କାହିଁକି ଆଇଡେଣ୍ଟିଟି ତ ସେଣ୍ଟର ଅଫ୍ the group ହେଇସାରିଛି, ହେଲା। ତ ଫଟାଫଟ ଏତିକି ନୋଟ୍ ଡାଉନ୍ କର ପିଲେ। ତ ନେକ୍ସଟ ଦେଖ ପିଲେ, ଏବେ ବି ର ଚେକ୍ କରିବା। କାର ଚେକ୍ କରିବା? ବି ର ଚେକ୍ କରିବା, ଠିକ୍ ଅଛି, ହେଲା। ଫର୍ ବି, ତ ମୁଁ ଏଇଟା ଲିଭେଇ ଦେଉଛି ପିଲେ। ଚାଲ ଏବେ ବି ର ଚେକ୍ କରିବା, ହେଲା। ତ ଦେଖ, ହଁ ଚାଲ, ତ ଦେଖ ପିଲେ, ବି କୁ, ହେଲା, ବି କୁ ଏ ସହିତ ମଲ୍ଟିପ୍ଲାଏ କର, କେତେ ହେଉଛି ଦେଖ ପିଲେ। ଏଇ ସାଇଡ଼ରୁ ବି କୁ ଏପଟେ ଏ ସହିତ ମଲ୍ଟିପ୍ଲାଏ କର, ହେଲା। ତ ବି କୁ ଏ ସହିତ ମଲ୍ଟିପ୍ଲାଏ କଲେ କେତେ ମିଳିଲା? ଏ ସ୍କୋୟାର ବି। କେତେ ହେଉଛି ପିଲେ? ଏ ସ୍କୋୟାର ବି, ହେଲା। ତ ଉଲ୍ଟେଇ ଦିଅ, ସେପଟ ସାଇଡ଼ରେ ଏବେ ବି କୁ, ସେପଟ ସାଇଡ଼ ବି କୁ ଏପଟେ ଏ ସହିତ ମଲ୍ଟିପ୍ଲାଏ କର। ଏପଟେ ବି କୁ ମୁଁ ଏ ସହିତ ମଲ୍ଟିପ୍ଲାଏ କରୁଛି, ହେଲା। କେତେ ମିଳିଲା? ଏ ବି। କେତେ ମିଳୁଛି ପିଲେ ମୋତେ? ଏ ବି, ହେଲା। ଏ ବି କଲେ କେତେ ମିଳୁଛି? ଏ ବି। ତାହେଲେ A B is not equal to A square B, ହେଲା। ଏ ସ୍କୋୟାର କ'ଣ କହିପାରିବ? A B is not equal to B A, A B is not equal to B A, ହେଲା। ତ ସେମ୍ ନୁହେଁ, ତାହେଲେ ଇଏ ବି ମଧ୍ୟ କ'ଣ ହେବନି? ସେଣ୍ଟର ଅଫ୍ the element ହେଇପାରିବ ନାହିଁ, ସେଣ୍ଟର ଅଫ୍ the element ହେଇପାରିବ ନାହିଁ, ହେଲା। ତ ବି ର ସରିଲା। ଏବେ ଏ ବି ର ଚେକ୍ କରିବା। କାହାର? ଏ ବି ର ଚେକ୍ କରିବା, ବୁଝିପାରିଲ ପିଲେ? ଏମିତି ଗୋଟେ ଗୋଟେ କରି ଚେକ୍ କରିବ, ହେଲା। ଏବେ ଚେକ୍ କରିବା କାହାର, ହେଲା, ଏ ବି ର ଚେକ୍ କରିବା, ହେଲା। ଇଏ ବୁଝିଗଲା? ଚାଲ ଏପଟେ ଦେଖ, ଏ ବି, ହେଲା, ଏ ବି କୁ ନିଅ, ହେଲା। ଏ ବି କୁ ଏ ସହିତ ମଲ୍ଟିପ୍ଲାଏ କର, ଏ ବି ଇଣ୍ଟୁ ଏ କେତେ ହେଉଛି ଦେଖ। ତାପରେ ଦେଖିବା A into A into A B, ବୁଝିପାରିଲ? ତ ଦେଖ, ଏ ବି କୁ ଏ ସହିତ ମଲ୍ଟିପ୍ଲାଏ କରୁଛି, ଏ ବି କୁ ଏ ସହିତ ମଲ୍ଟିପ୍ଲାଏ କଲେ, ଏ ବି କୁ ଏ ସହିତ ମଲ୍ଟିପ୍ଲାଏ କଲେ କ'ଣ ମିଳୁଛି? ବି ମିଳୁଛି। କ'ଣ ମିଳୁଛି? ବି ମିଳୁଛି, ଠିକ୍ ଅଛି। ଏବେ ଏପଟରେ ଏ କୁ ସେପଟରେ ଏ ବି ସହିତ ମଲ୍ଟିପ୍ଲାଏ କରିବି, ହେଲା। ଏପଟରେ ଏ, ସେପଟରେ ଏ ବି, ତ କେତେ ହେବ? ଏ ସ୍କୋୟାର ବି। କେତେ ହେଉଛି ପିଲେ? ଏ ସ୍କୋୟାର ବି। ତାହେଲେ A B into A is not equal to A into A B, ହେଲା। ତ ସେଟା ମଧ୍ୟ ହେବ ନାହିଁ, ସେଟା ମଧ୍ୟ ହେଲା ନାହିଁ, ହେଲା। ସିଏ ବି ସେଣ୍ଟର ଅଫ୍ the group ହେଉନି। ଏବେ ଲାଷ୍ଟ ରହିଲା ଏ ସ୍କୋୟାର ବି, ହେଲା। ଚାଲ ତାକୁ ମଧ୍ୟ ଚେକ୍ କରିଦେବା, ତାକୁ ଆରାମସେ ଚେକ୍ କରିଦେବା। ଏବେ କ'ଣ ରହିଲା? ଏ ସ୍କୋୟାର, ହେଲା। ତ ଚାଲ ଏ ସ୍କୋୟାର ଇଣ୍ଟୁ ଏ, ତ ଦେଖ ପିଲେ, ଏଠି ଚେକ୍ କରିଦେଇଛି, ଏ ସ୍କୋୟାର ଇଣ୍ଟୁ ଏ, ଇଏ ରହିଲା A, sorry, A square B into A, A square B into A, ତ କେତେ ହେଉଛି? ଏ ବି ହେଉଛି। ତ କେତେ ହେଲା? ଏ ବି ହେଲା, ହେଲା। ଏବେ ଓଲଟେଇ ଦିଅ, ହେଲା। ଏପଟେ ଏ, ସେପଟେ ଏ ସ୍କୋୟାର ବି, ହେଲା। ଏପଟେ ଏ ନେଲି, ସେପଟେ A square B, A square B କେତେ ହେଉଛି ପିଲେ ଦେଖ, ବି ହେଉଛି। କେତେ ହେଉଛି? ବି ହେଉଛି। ତ ଦୁଇଟାକ ସେମ୍ ହେଇନି, ତାହେଲେ ଏ ସ୍କୋୟାର ବି ମଧ୍ୟ କ'ଣ ହେବନି? ତୁମର ସେଣ୍ଟର ଏଲିମେଣ୍ଟ ହେଇପାରିବ ନାହିଁ। ତ କେବଳ କି ଆଇଡେଣ୍ଟିଟି ହେଉଛି ସେଣ୍ଟର ଅଫ୍ the element, ହେଲା। ତ I Hope student ତୁମେ ଡିଟେଲ୍ସରେ ବୁଝିପାରିଲ, ହେଲା।
ତ ୟାର ନେକ୍ସଟ ପାର୍ଟରେ ଆମେ ୟାର ଡିଫରେଣ୍ଟ ଡିଫରେଣ୍ଟ ଥିଓରମ୍ସ ବିଷୟରେ ଡିସ୍କସନ୍ କରିବା। କ'ଣ ପିଲେ? ଡିଫରେଣ୍ଟ ଥିଓରମ୍ସ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଯେଉଁ ପିଲାମାନେ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886। ଓନ୍ଲି 300 ରୁପିଜ୍ରେ ତୁମକୁ ସବୁ ପେପର ମିଳିଯିବ, ବୁଝିପାରିଲ ପିଲେ? ତ ଇଚ୍ ପେପରକୁ 300 ହେଲେ ପୁରା 900, ପୁରା ଫୁଲ୍ କୋର୍ସ ଆରାମସେ ଘରେ ବସିକି ପଢ଼ିପାରିବ, ହେଲା। ତ thank you for watching, student.